ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଗଞ୍ଜାମ ସମାଚାରର ଆଜିର ମୁଖ୍ୟ ଖବର। ଗତକାଲି ଗଞ୍ଜାମ ଜିଲ୍ଲାପାଳ ବାହାରେ ଛେପ ପକେଇଲେ 500 ଟଙ୍କା ଜୋରିମାନା ଆଦାୟ ପାଇଁ ଚିଠି। ପାଚିଲା ଫଳ ଦୋକାନୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଆଜି ବାର୍ଦ୍ଧକ୍ୟ ଭତ୍ତା ଓ ବିକଳାଙ୍ଗ ଭତ୍ତା ପ୍ରଦାନ କରିପାରିଲେନି, ଲୋକେ ଅସନ୍ତୋଷ। ଆସ୍କା ରୋଡ ଡିଭାଇଡରକୁ ବାଇକ୍ ପିଟି ଜଣେ ଆହତ। ପିଭିଏନ୍ ପେଟ୍ରୋଲ ପମ୍ପ ନିକଟରେ ମହାନଗର ନିଗମ ଖୋଲିଲା ମୁକ୍ତ ଶୌଚାଳୟ। ଯେଉଁମାନଙ୍କ ରାସନ କାର୍ଡ ନାହିଁ, ସେମାନଙ୍କୁ ମିଳିଲା ଶୁଖିଲା ଖାଦ୍ୟ। ବ୍ରହ୍ମପୁର ପୁଲିସ ତରଫରୁ କଡ଼ାକଡ଼ି ଯାଞ୍ଚ। ବ୍ରହ୍ମପୁର ବଡ଼ ମେଡିକାଲରେ ସମଦୂରତା ରକ୍ଷା କରୁନାହାନ୍ତି ରୋଗୀ। ବ୍ରହ୍ମପୁରରେ ଅବସ୍ଥିତ ମୟୂରୀ ଟାୱାରରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ଆଦେଶ କ୍ରମେ 2 ଘଣ୍ଟା ନିମନ୍ତେ ଆଜି ଖୋଲାଯାଇଥିଲା। ସବୁ ବିଦେଶୀ ମଦ ଦୋକାନ ସରକାର ସିଲ୍ କରିଥିବା ସମୟରେ ଅବକାରୀ ବିଭାଗ ମଦ ବୋହୁଛନ୍ତି। ମୁଖ୍ୟ ସମାଚାର ଏଇଠି ଶେଷ ହେଲା।